ଭାରତର ସମ୍ବିଧାନ।
ଭାରତର ସମ୍ବିଧାନ।
ଆମୁଖ।
ଆମୁଖ।
ଆମ୍ଭେ ଭାରତର ଜନଗଣ।
ଆମ୍ଭେ ଭାରତର ଜନଗଣ।
ଭାରତକୁ ଏକ ସାର୍ବଭୌମ।
ଭାରତକୁ ଏକ ସାର୍ବଭୌମ।
ସମାଜବାଦୀ।
ସମାଜବାଦୀ।
ଧର୍ମନିରପେକ୍ଷ।
ଧର୍ମନିରପେକ୍ଷ।
ଗଣତାନ୍ତ୍ରିକ ଜନରାଜ୍ୟ।
ଗଣତାନ୍ତ୍ରିକ ଗଣରାଜ୍ୟ।
ଭାବେ ଗଠନ କରିବା।
ଭାବେ ଗଠନ କରିବା।
ଏବଂ।
ଏବଂ।
ଏହାର ସବୁ ନାଗରିକଙ୍କ।
ଏହାର ସବୁ ନାଗରିକଙ୍କ।
ନିମନ୍ତେ।
ନିମନ୍ତେ।
ଉକ୍ତ ବିଷୟବସ୍ତୁ।
ଉକ୍ତ ବିଷୟବସ୍ତୁ।
ସୁନିଶ୍ଚିତ କରିବା।
ସୁନିଶ୍ଚିତ କରିବା।
ବିଧିବଦ୍ଧ ସଂକଳ୍ପ ଅଟୁ।
ବିଧିବଦ୍ଧ ସଂକଳ୍ପ ଅଟୁ।
ନ୍ୟାୟ।
ନ୍ୟାୟ।
ସାମାଜିକ।
ସାମାଜିକ।
ଅର୍ଥନୈତିକ।
ଅର୍ଥନୈତିକ।
ଏବଂ ରାଜନୈତିକ।
ଏବଂ ରାଜନୈତିକ।
ସ୍ୱତନ୍ତ୍ରତା।
ସ୍ୱତନ୍ତ୍ରତା।
ବିଚାରଧାରା।
ବିଚାରଧାରା।
ବକ୍ତବ୍ୟ।
ବକ୍ତବ୍ୟ।
ଧାରଣା।
ଧାରଣା।
ବିଶ୍ୱାସ।
ବିଶ୍ୱାସ।
ଏବଂ ଉପାସନାରେ।
ଏବଂ ଉପାସନାରେ।
ସମାନ।
ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ଆମ୍ବେଦକର ନଗରଠାରେ ଅଗ୍ରଣୀ ଯୁବ ସଂଗଠନ ଆମ୍ବେଦକର ସ୍ମୃତି ପରିଷଦ ତରଫରୁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନ କିପରି ଉନ୍ନତି ଏବଂ ବିଭିନ୍ନ ପଞ୍ଚାୟତ ବା ଜିଲ୍ଲାସ୍ତର ସମସ୍ୟା କିପରି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ସମାଧାନ କରାଯିବ, ସେ ବିଷୟରେ ବିସ୍ତୃତ ଆଲୋଚନା ଚକ୍ର ହୋଇଥିଲା। ପବିତ୍ର ଅଶୋକ ବିଜୟା ଦଶମୀରେ କିପରି ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିଲେ, ଶାନ୍ତିର ପ୍ରତୀକ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ, କଳିଙ୍ଗ ଯୁଦ୍ଧର ସମାପ୍ତି ଘଟିଥିଲା, ସେ ବିଷୟରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୂତନ ଭାବେ ସଂଗଠନ କାର୍ଯ୍ୟକାରୀ ସଭାପତି ଭାବେ ରଞ୍ଜନ କୁମାର ଦାସଙ୍କୁ ସଦସ୍ୟମାନେ ମନୋନୀତ କରିଥିଲେ। ତାଙ୍କୁ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସହିତ ଦାୟିତ୍ୱ ଦେଇଥିଲେ ସଭାପତି ବିପିନ କୁମାର ଦାସ। ଏକ ବିଶେଷ ଦିଗରେ ଆଲୋଚନା ହୋଇଥିଲା କି ଦେଶର ସର୍ବୋଚ୍ଚ ଆଇନ ସମ୍ବିଧାନକୁ ସାର୍ବଜନୀନ କରାଯାଉ, ପ୍ରତ୍ୟେକ ବିଦ୍ୟାଳୟରେ ପାଠ ପଢ଼ାଯାଉ, ଏହାଦ୍ୱାରା ଜଣେ ନାଗରିକ ତାର ସାମ୍ବିଧାନିକ ଅଧିକାର ଜାଣିପାରିବ ବୋଲି ସାଧାରଣ ସମ୍ପାଦକ ବବୁଲ ମଲ୍ଲିକ ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହ ବିଭାଗ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ସଂଗଠନ ତରଫରୁ ଦାବିପତ୍ର ଦିଆଯିବ। ସମସ୍ତେ ସମ୍ବିଧାନର ମୁଖବନ୍ଧକୁ ଶପଥ ପାଠ କରିଥିଲେ। ସଚେତନ ନାଗରିକ ହିସାବରେ କର୍ତ୍ତବ୍ୟ ବା ଦାୟିତ୍ୱ ବହନ କରିବୁ, ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବୁ ଏବଂ ସମାଜସେବାରେ ନିଜକୁ ଉତ୍ସର୍ଗୀକୃତ କରିବୁ। ଉକ୍ତ କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ସକ୍ରିୟ ସଦସ୍ୟ ଯୋଗ ଦେଇଥିଲେ ଏବଂ ସଭାପତିତ୍ୱ କରିଥିଲେ ସମାଜସେବୀ ଅମିଲ ମଲ୍ଲିକ। ଧନ୍ୟବାଦ ପ୍ରଦାନ କରିଥିଲେ ଉପସଭାପତି ଫିରୋଜ କୁମାର ବେଉରା। ଅନ୍ୟମାନଙ୍କ ମଧ୍ୟରେ ରୋଶନ ଦାସ, ହରିହର ମଲ୍ଲିକ, ନରେନ୍ଦ୍ର ସ୍ୱାଇଁ, ଅରିକ୍ଷିତ ଦାସ, ସୌମ୍ୟରଞ୍ଜନ ବେହେରା, ଧୁଡୁ ମଲ୍ଲିକ, ପ୍ରମୋଦ ମଲ୍ଲିକ, ଶାରଦା ମଲ୍ଲିକ, ଦୀପିକା ଓଝା, ସଚିନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାରୁ ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।